ଆଜି ରାତିର 10ଟି ବଡ଼ ଖବର। ପୂଜା ମଣ୍ଡପରେ ବୁଲୁଛନ୍ତି ଯଦି ସାବଧାନ। ପୂଜା ମଣ୍ଡପରେ ମାତିଲେ ଲୁଟେରା। 5 ମିନିଟରେ ପୂଜା ମଣ୍ଡପରୁ ନେଇଗଲେ ଚାରିଟି ସୁନା ଚେନ୍। ଧାନବାଦ ଏକ୍ସପ୍ରେସରେ ରାଞ୍ଚି ମହିଳାଙ୍କୁ ହତ୍ୟା ମାମଲା। 6 ମାସ ପରେ ଅଭିଯୁକ୍ତକୁ କାବୁ କଲା ଜିଆରପି ପୋଲିସ। ମାଙ୍କ ଆଗମନରେ ଗାଁରୁ ସହର ଉତ୍ସବ ମୁଖର। ପୀଠରେ ମାଙ୍କର ଆଜି ନବମୀ ପୂଜା ଓ ମଣ୍ଡପରେ ମହାଷ୍ଟମୀ ପୂଜା। ବାଙ୍କି ଏସ୍ଆଇଙ୍କୁ ଆକ୍ରମଣ କଲେ ଅବସରପ୍ରାପ୍ତ ଯବାନ, ଖଣ୍ଡାରେ ପକାଇଲେ ଚୋଟ। ଗୁଜୁରାଟ ଗର୍ବା ଖେଳିବା ସମୟରେ 10ରୁ ଅଧିକ ଲୋକ ହାର୍ଟ ଆଟାକର ଶିକାର ହୋଇଛନ୍ତି। 24 ଘଣ୍ଟାରେ ଗଲାଣି 10 ଜୀବନ। ଗାଜା ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଲା ଭାରତ। ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଉଡ଼ାଣ ଭରିଲା ବାୟୁସେନା ବିମାନ C-17। Hamas ବିରୋଧରେ ଇସ୍ରାଏଲର ବଡ଼ ଏୟାର ଷ୍ଟ୍ରାଇକ୍। ମସଜିଦ ଉପରେ କଲା ବୋମାମାଡ଼, 50ରୁ ଅଧିକ ମୃତ୍ୟୁ। ନେପାଳରେ ଭୟଙ୍କର ଭୂମିକମ୍ପ। 5.3 ତୀବ୍ରତାର ଭୂମିକମ୍ପ ଝଟକା। ସକାଳୁ ସକାଳୁ ଧୂଳି ଓ ଧୂଆଁରେ ଆଚ୍ଛାଦିତ ଦିଲ୍ଲୀ। ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି 248। ଇସ୍ରୋ ରଚିଲା ଇତିହାସ। ଗଗନଯାନର ପ୍ରଥମ ଟ୍ରାଏଲ ସଫଳ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।